ବାଜୁଛି ବାଜା, ଚାଲିଛି ପ୍ରୋସେସନ୍। ଗାଁ ସଡ଼କରେ ଫୁଲରେ ସୁସଜ୍ଜିତ ଗାଡ଼ିରେ ଆସୁଛନ୍ତି ଜଣେ ବ୍ୟକ୍ତି। ମୁଣ୍ଡରେ ପିନ୍ଧିଛନ୍ତି ପଗଡ଼ି, ବେକରେ ପଡ଼ିଛି ଫୁଲମାଳ। ଦର୍ଶକବନ୍ଧୁ, ଏ ଦୃଶ୍ୟ ଗୋଟିଏ ବାହାଘରର ଭ୍ରମ ଦେଉଛି ନିଶ୍ଚିତ, ହେଲେ ପ୍ରକୃତରେ ଏଠି ଚାଲିଛି ଜଣେ ମହାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ଗାଁର। ଏଠାରେ ଥିବା କାଳନ୍ଦୀ ଚରଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିରାକାର ପାଣିଗ୍ରାହୀଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଦୀର୍ଘ 36 ବର୍ଷ ଧରି ଗାଁ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି, ଅନେକ ପ୍ରତିଭା ତିଆରି କରିଛନ୍ତି ନିରାକାର ସାର୍। ଜଣେ ଆଦର୍ଶ ଶିକ୍ଷକ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଗ୍ରାମବାସୀ କରିଛନ୍ତି ବିରାଟ ପଟୁଆରର ଆୟୋଜନ। ଗାଁ ଲୋକଙ୍କ ଏପରି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି ନିରାକାର ସାର୍।
ଯେତେବେଳେ ମୁଁ ପାଠ ପଢ଼ିବାକୁ ଆସେ, ବର୍ଷା, କାକର, ଶୀତ ସବୁକୁ ଖାତିର ନ କରି ମୁଁ ବିଦ୍ୟାଳୟକୁ ଆସିଛି। ଆଷାଢ଼ ମାସରେ ଯେତେବେଳେ ବର୍ଷା ହେଉଥିବ, ତାପରଦିନ ବିଦ୍ୟାଳୟକୁ ଆସିଲା ବେଳେ ଝାଟିମାଟି କାନ୍ଥରୁ ଖସି ଯାଇଥିବ ମାଟି, ମୁଁ ପିଲାମାନଙ୍କୁ ଧରି କାଦ ଚକଟିକି କାନ୍ଥ ଦେଇଛି। ଚାଳ ଛପରରେ ଯେତେବେଳେ ମୂଲିଆ କାମ କରନ୍ତି, ମୁଁ ସେମାନଙ୍କୁ କୁଟା ବଢ଼େଇଛି। ମୁଁ ସବୁବେଳେ କହେ, ମୋର ତିନୋଟି ପୁଅ ଝିଅ। ଅଷ୍ଟମ ଶ୍ରେଣୀ ମୋର ହେଉଛନ୍ତି ସାନ ପୁଅ ଝିଅ, ନବମ ହେଉଛନ୍ତି ମଝିଆ, ଦଶମ ହେଉଛନ୍ତି ବଡ଼ ପୁଅ ଝିଅ। ସେମାନଙ୍କୁ ସବୁବେଳେ ମୁଁ ସ୍ନେହ ମମତା ଦିଏ, ପୁଅ ଝିଅର ସ୍ନେହ ମମତା ଦିଏ। ଯେ ସ୍ନେହ ମମତା ମୋତେ ଦେଇଛନ୍ତି, ମୁଁ ଯେଉଁ ସ୍ନେହ ମମତା ଦେଇଛି, ମୁଁ ତାର ପ୍ରତିଦାନ ସ୍ୱରୂପ ଆଜି ନିଶ୍ଚୟ ପାଉଛି ପ୍ରଭୁ। ଆଉ ୟା ମୁଁ ବହୁତ ଖୁସି ଲାଗୁଛି, ବାକ୍ଶୂନ୍ୟ ହେଇଯାଉଛି ମୁଁ।
କେତେ ଖୁସି ଲାଗୁଛି?
ଏଇ ଯୋଉ ଭଲ ପାଇବାଟା ଏ ଜୀବନରେ କେବେ ମୁଁ ଭୁଲି ପାରିବି ନିଶ୍ଚୟ ସ୍ମରଣୀୟ ହେଇକି ରହିବ ସବୁଦିନ ପାଇଁ।
ସ୍ମରଣୀୟ ହେଇ ରହିବ।
ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ନିରାକାର ସାର୍ଙ୍କୁ ମାନପତ୍ର ସହିତ ଉତ୍ତରୀୟ ଓ ଉପହାର ପ୍ରଦାନ କରାଯାଇଥିଲା। ପରେ ଆରମ୍ଭ ହୋଇଯାଇଥିଲା ପ୍ରୋସେସନ୍। ସାର୍ଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଗାଁ ବୁଲାଇଥିଲେ ଗ୍ରାମବାସୀ। ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ସ୍କୁଲ ପିଲାମାନେ ନାଚି ନାଚି ତାଙ୍କୁ ଗ୍ରାମ ପରିକ୍ରମା କରିଥିଲେ। ଏହି ବିଶାଳ ପ୍ରୋସେସନ୍ ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ ଯାଇଥିଲା। ନିରାକାର ସାର୍ଙ୍କ ସ୍କୁଲ ପ୍ରତି ଥିବା ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ବି ତ 36 ବର୍ଷ ଭିତରେ ଆପଣ ଦେଖନ୍ତୁ, ବାପା ପାଠ ପଢ଼ିଛି, ଝିଅ ବି ପାଠ ପଢ଼ିଛି, ତା ଛୁଆ ବି ପାଠ ପଢ଼ିଛି। ତେଣୁ ଏ ସାର୍ ନାତି ଅଣନାତି ବି ଏ ସ୍କୁଲରେ ଦେଖି ସାରିଲେଣି। ତେଣୁ ଜଣେ ଭଲ ହୃଦୟର ମଣିଷ। କାର୍ ବି ରେଡି ହେଇଛି ସାର୍ଙ୍କୁ କେମିତି ପରିକ୍ରମା କରିବେ ଏ ଗ୍ରାମାଞ୍ଚଳରେ ନୁହେଁ, କେବଳ ସମଗ୍ର ପଞ୍ଚାୟତରେ ସେମାନେ ବର୍ତ୍ତମାନ ପରିକ୍ରମା କରିବା ପାଇଁ 50 ବାଇକ୍ ସଜାସଜା ହେଇଛି।
ଆମେ ଯେତେବେଳେ ପଢୁଥିଲୁ, ଏଠି ମାଟି ଘର ଥିଲା, ଗୋଟେ ଛୋଟ ଅଫିସ ଘରଟେ ଥିଲା। ସାର୍ ଆମକୁ ପାଖରେ ରଖିକି, ରାତିର ପାଖରେ ତାଙ୍କ ପାଖରେ ଶୋଇକି, ସେ 4ଟା ରାତିରେ ଡାକିକି ଆମକୁ ପାଠ ପଢ଼ିଛନ୍ତି। ତାଙ୍କ ପାଇଁ ଆମେ ଯିଏ ଯୋଉଠି ବି ଅଛନ୍ତି, କେବଳ ସେ ସାର୍ଙ୍କର ଅବଦାନ ପାଇଁ ତାଙ୍କୁ ଗାଡ଼ିରେ ପ୍ରୋସେସନ୍ କରି ପୁରା ଗାଁ ବୁଲେଇବୁ। ଗାଁ ସାରା ଲୋକ ଦେଖିବେ, କାରଣ ଗାଁ ସାରା ଲୋକ ସେମାନେ ଅପେକ୍ଷା କରୁଛନ୍ତି। ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଆଜି ବି ଘରେ ଅପେକ୍ଷା କରୁଛନ୍ତି। ଫୁଲ କିଏ ମିଠା କିଏ ସରବତ ଧରିକି ଅପେକ୍ଷା କରୁଛନ୍ତି ଗାଁରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ବହୁତ ଦୁଃଖ ଲାଗୁଛି, ଆମେ ଭାଷାରେ ତ କହିପାରୁନୁ ଦୁଃଖଟା, ଯେହେତୁ କିନ୍ତୁ ଆମର ସେ ଦୁଃଖଟା ମନ ଭିତରେ ଅଛି, ଭାଷାରେ ଦେଖେଇ ପାରୁନି। ଆମେ ବହୁତ ମିସ୍ କରିବୁ ସାର୍ଙ୍କୁ, ସ୍କୁଲ ବହୁତ ମିସ୍ କରିବୁ।
ନିରାକାର ସାର୍ ଜଣେ ଆଦର୍ଶ ଶିକ୍ଷକ ଭାବେ 36 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ପିଲାଙ୍କ ଦାୟିତ୍ୱ ସେ ସଠିକ୍ ଭାବେ ତୁଲାଉଥିଲେ। ଏପରି ଶିକ୍ଷକ ଭାଗ୍ୟରେ ଥିଲେ ମିଳିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମର ସବୁଠାରୁ ପ୍ରିୟ ଶ୍ରୀଯୁକ୍ତ ନିରାକାର ପାଣିଗ୍ରାହୀ ସାର୍ ଆଜି ଆମକୁ ଛାଡ଼ିକି ପଳେଇ ଯାଉଛନ୍ତି, ଆଉ ଆମେ ତାଙ୍କ କତିରୁ ପାଠ ପଢ଼ି ପାରିବୁନି। କହିବାକୁ ଗଲେ ଆମ ବାପା ମା ବି ଏଠି ପାଠ ପଢ଼ିକି ଯାଇଛନ୍ତି, ତ ମୋ ବାପା ବି ବହୁତ ଦୁଃଖ କରୁଥିଲେ। ଆଉ ସେ ସାର୍ ଆମର ବହୁତ ଭଲ ସାର୍ ଥିଲେ, ସବୁ ବିଷୟ ପଢ଼ାନ୍ତି।
ସାର୍ଙ୍କୁ ଆମେ କେବେ ବି ଭୁଲି ପାରିବୁନି। ସାର୍ ସିନା ସ୍କୁଲ ବିଦାୟ ନେଲେ, ହେଲେ ଆମ ମନରୁ ସାର୍ ଯାଇନାହାନ୍ତି କେବେ ବି। ଆମେ ଶାଶୁ ଘରେ ଥାଇ ବି ସାର୍ଙ୍କ କଥା ଶୁଣିଲା ପରେ ଆମେ ଧାଇଁ ଆସିଛୁ ଏତେ ଦୂରରୁ ସାର୍ଙ୍କୁ ଟିକେ ଦେଖିବା ପାଇଁ। ପାଠ ପଢ଼ିଥିଲୁ ଚାଳ ଘରେ, ବର୍ଷା ଝରୁଥିଲା, ବହୁତ କଷ୍ଟ ହଇରାଣ ହେଇ ପାଠ ପଢ଼ିଛୁ ଆମେ। କିନ୍ତୁ ଏବେ ତ ବହୁତ ଉନ୍ନତି ହେଇଗଲାଣି ସ୍କୁଲ। ଏସବୁ ବି ସାର୍ଙ୍କ ଉନ୍ନତି ପାଇଁ, ସାର୍ଙ୍କ ମାନେ ଏ ପାଇଁ ଉନ୍ନତି ହେଇଛି। ବହୁତ କଷ୍ଟ ହେଉଛି ସାର୍, ଆମେ ସ୍କୁଲ ଛାଡ଼ି ପଳଉଛୁ। ମୁଁ ବି ଚାହୁଁଛି ସାର୍ ପୁଣି ଆସନ୍ତୁ। ଏ ପିଲାମାନେ ଯୋଉ ଆମର ଯୋଉ ଅଛନ୍ତି, ଆମର 2025 ପିଲା ପାସ୍ ଆଉଟ୍ ହେଇନାହାନ୍ତି, ତାଙ୍କୁ ପଢ଼ିବା ପାଇଁ ଅସୁବିଧା ହେବ, ଆଗକୁ ଅଛି 10th exam.
ନିରାକାର ସାର୍ଙ୍କ ପରି ବ୍ୟକ୍ତିତ୍ୱ ଓ କାର୍ଯ୍ୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରେରଣା ସାଜିବ, ଏଥିରେ ସନ୍ଦେହ ନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।